ଗୋଟେ ହୁଙ୍କା ଦେଖନ୍ତୁ, ଯୋଡ଼େ କେମିତି ଉଇ, ଛୋଟ ଛୋଟ ଉଇ କେମିତି ହୁଙ୍କା କରିଛନ୍ତି। ଦୁଇ ହୁଙ୍କା, ହୁଙ୍କା ନମ୍ବର 3 କେତେ ଡିଜାଇନରେ କେମିତି କରିଛନ୍ତି, ମଣିଷ ବି ଚାହିଁଲେ କରିପାରିବନି ଏମିତି। ଛୋଟ ଛୋଟ ଜୀବ ଉଇ କେମିତି ମାଟି ପାଟିରେ କାମୁଡ଼ିକି ଆଣି କେମିତି ହୁଙ୍କା କରିଛନ୍ତି ଦେଖନ୍ତୁ, କି ସୁନ୍ଦର, ହାଉ ନାଇସ୍। ବହୁତ ସୁନ୍ଦର ହୁଙ୍କା ହେଇଛି ଦେଖନ୍ତୁ, ବଢ଼ିଆ ହୁଙ୍କା। ମୁଁ ଆସିଛି ବୁଲିବା, ଭିଡ଼ିଓ କରିବା ପାଇଁ। ଇଏ ମା ବଡାଳିଆଙ୍କ ପୀଠ ଠାରୁ ଦେଖନ୍ତୁ, ଏ ରାସ୍ତା ଠଣାପଲ୍ଲୀ ବାଇପାସକୁ ଲାଗିଛି। ଆମ୍ବ ଗଛ, ସତ୍ୟଯୁଗର ଫଳ ଦେଖନ୍ତୁ କିଭଳିଆ ଗଛ, ବିରାଟ କାୟ ଗଛ। ଜଙ୍ଗଲ ଟିଟା ଜାଗା ଇଏ। କୁଡ଼ିଆ କେମିତି ବହୁତ ବଢ଼ିଆ ବାଗରେ କୁଡ଼ିଆ ହେଇଛି। ରହିବା ପାଇଁ କୁଡ଼ିଆ କରାହେଇଛି ବର୍ଷା ଦିନେ ଓଦା ନ ହେବା ପାଇଁ। ବାପାରେ ଟିକେ ଦେଖିଲା ମୁଁ ଅଭାବ ଦୁଃଖ କଥା ଗୋଟେ କିଛି କହୁନ, କ'ଣ ତମର ଅସୁବିଧା ହେଉଛି କହ।
ନାଇଁ, ଅସୁବିଧା କଣ?
ସବୁ ତାହେଲେ ଠିକ୍ ଠାକ୍ ଅଛି ନାଇଁ କି?
ସବୁ ଠିକ୍।
ହଉ ହଉ ବାପା, ହଉ ହଉ। କି ଭଳିଆ କୂଅ ଦେଖନ୍ତୁ।
କୂଅଟା ତ ମଇଳା ହେଇଯାଇଛି।
କ'ଣ କରିବା ଆଉ, ତାକୁ ସଫାସଫି କଲେ ବାପା ବଢ଼ିଆ ହୁଅନ୍ତା। ଖରାଦିନେ ଟିକେ ପାଣି ଫାଣି ପାଆନ୍ତେ। ପାଣି ଅବଶ୍ୟ ଅସୁବିଧା କିଛି ନାହିଁ, କାଦପଡ଼ା ଗାଁରେ ସବୁଆଡ଼େ କୂଅ ପୋଖରୀ ହେଇଛି। କିନ୍ତୁ କୂଅ ଦେଖନ୍ତୁ କେମିତି ବଢ଼ିଆ କୂଅ, ଜଙ୍ଗଲ ଲଟିଟା ରହିଛି। ସୂର୍ଯ୍ୟୋଦୟ ଦେଖନ୍ତୁ। ଆଜି ପର୍ଯ୍ୟନ୍ତ 43 ବର୍ଷ ହେଲାଣି ମୁଁ ମୋ ସାଇକେଲରେ ହିଁ ଯିବା ଆସିବା କରୁଛି। ଦେଖନ୍ତୁ, ଏ ଟୁଲୁ ଭାଇନାଙ୍କ ସାଇକେଲ, ପ୍ରସନ୍ନ ଭାଇନା। ଗାଡ଼ି ମୋର ନାହିଁ କି କୌଣସି ପ୍ରକାର ସରକାରୀ ସୁବିଧା ମୋତେ କୌଣସି ପ୍ରକାର ମିଳିନାହିଁ। 30 ବର୍ଷ ବିଦେଶ ବାହାର ବୁଲି ଖଟି ଖଟି ଅଣ୍ଟାରେ ବାତ, ସତ କଥା ଆଜ୍ଞା, କୌଣସି ପ୍ରକାର ସାହାଯ୍ୟ ମିଳିନାହିଁ।